ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପବିତ୍ର ଦଶହରା, ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଶାନ୍ତି ଉପରେ ଶାନ୍ତିର ବିଜୟ, ଏମାନଙ୍କର ପ୍ରତୀକ ହୋଇ ରହିଅଛି ବିଜୟା ଦଶମୀ। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଭାରତବାସୀଙ୍କୁ ଭିଓଡି ଟିଭି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଢେର ସାରା ଶୁଭେଚ୍ଛା। ମୃଣ୍ମୟୀ ମା ଦୁର୍ଗାଙ୍କର ବିଜୟା ଦଶମୀ ତିଥି। ଏହି ଦିନରେ ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇପଡ଼ିଥାଏ। ସବୁବେଳେ ଚର୍ଚ୍ଚାରେ ରହିଥାଏ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ରକମର ମେଢ଼, ସାଜସଜ୍ଜା ଇତ୍ୟାଦି ପାଇଁ। ଆଜିର ପବିତ୍ର ଦିନରେ ଭିଓଡି ଟିଭି ପହଞ୍ଚିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର ପଦ୍ମପୁର ସହରଠାରେ ଅନୁଷ୍ଠିତ ହେଉଥିବା ଦୁର୍ଗା ପୂଜା ମଣ୍ଡପରେ। ମା ମହାମାୟୀ ଦୁର୍ଗା ଦୁର୍ଗତି ନାଶିନୀ ମହିଷାସୁର ମର୍ଦ୍ଦିନୀ ମାଙ୍କ ରୂପ ଲାବଣ୍ୟ ଯେତେ ଦେଖୁଥିଲେ ମଧ୍ୟ ଦେଖିବାକୁ ମନ ଲାଖି ଯାଇଥାଏ। ମାଙ୍କ ନିକଟରେ ଦୀପ ଲଗାଇ ମାଙ୍କ ଆଳତି ଘେନିବା, ମାଙ୍କୁ ଦର୍ଶନ କରିସାରି ଆଶୀର୍ବାଦ ନେବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଅଛି। ଲୋକଙ୍କ ମନରେ ଆନନ୍ଦ ଅନୁଭବ ପରିଲକ୍ଷିତ ହେଉଥିବା ମଧ୍ୟ ଦେଖିବାକୁ ମିଳିଅଛି। ମା ଜଗତଜନନୀଙ୍କ ମୂର୍ତ୍ତି କାରୁକାର୍ଯ୍ୟ ସ୍ଥାନୀୟ କାରିଗର ଦ୍ୱାରା ନିର୍ମିତ ହୋଇଥିବା ଜଣାପଡ଼ିଅଛି। ତତ୍ସାଙ୍ଗକୁ ଆଲୋକୀକରଣ, ସାଜସଜ୍ଜା ସହିତ ମେଢ଼ ମଧ୍ୟ ବହୁତ ସୁନ୍ଦର ହୋଇଅଛି। ଏହା ସହିତ ପ୍ରତ୍ୟେକ ଦିନ ଦର୍ଶକଙ୍କ ମନୋରଞ୍ଜନ ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଥିବା ଦେଖିବାକୁ ମିଳିଅଛି। ଏହାକୁ ଦେଖିଲେ ଆପଣମାନେ କହିବେ, ଏହା କେଉଁ ସହରର ପୂଜା ମଣ୍ଡପ? କିନ୍ତୁ ଏହା ହେଉଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳର। ଏହାକୁ ଅଞ୍ଚଳର ବ୍ୟବସାୟୀ ସଂଘ ସହ ଯୁବଗୋଷ୍ଠୀଙ୍କ ନେତୃତ୍ୱରେ ପରିଚାଳନା କରାଯାଉଥିବା ଜଣାପଡ଼ିଛି। ଯାହା ବି ହେଉ, ବହୁତ ସୁନ୍ଦର ହୋଇଛି ଏହି ପରିଚାଳନାଟି। ଭିଓଡି ଟିଭି ଅନୁଷ୍ଠାନ ମା ମହାମାୟୀ ମା ଦୁର୍ଗା ଜଗତଜନନୀ କଟକ ଚଣ୍ଡୀ ଚରଣରେ ପ୍ରଣାମ କରି ମାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଭିଓଡି ଟିଭି ଅନୁଷ୍ଠାନ ମାଙ୍କ ନିକଟରେ ପ୍ରାର୍ଥନା କରୁଅଛି, ଏହି ଯୁବଗୋଷ୍ଠୀ ବ୍ୟବସାୟୀ ସଂଘଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆଗକୁ ବଡ଼ ବଡ଼ ସହର ଭଳି ଚାନ୍ଦି ମେଢ଼ ଇତ୍ୟାଦିରେ ସଜ୍ଜିତ କରି ଆକର୍ଷଣ କରନ୍ତୁ, ଏହା ଆଶା କରୁଅଛି। Bureau report, VOD TV.